ଇଣ୍ଡିଗୋକୁ ଭରସା କରି ଫସିଲେ ବିମାନ ଯାତ୍ରୀ। ଇଣ୍ଡିଗୋ କର୍ମଚାରୀଙ୍କ ଉପରେ ରାଗ ସୁଝାଉଛନ୍ତି ଯାତ୍ରୀ। ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ଖୁବ୍ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ବିଭିନ୍ନ ଜରୁରୀ କାମରେ ଦୀର୍ଘ ଦୂରତା ବିଶିଷ୍ଟ ସ୍ଥାନକୁ ଫଟାଫଟ ପହଞ୍ଚିବା ପାଇଁ ଉଚ୍ଚା ଦର ଦେଇ ବିମାନ ଟିକେଟ୍ କିଣିଥାନ୍ତି ବିମାନ ଯାତ୍ରୀ। ହେଲେ ଏବେ ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଯାତ୍ରୀ। ବାରମ୍ବାର ବିମାନ ରିସିଡ୍ୟୁଲ୍ ଓ କ୍ୟାନସଲ ପରେ ଧୈର୍ଯ୍ୟହରା ହେଉଛନ୍ତି ଯାତ୍ରୀ। ଯାତ୍ରୀମାନେ ଜରୁରୀ କାମରେ ନିଜ ଘରୁ ବାହାରି ଏୟାରପୋର୍ଟରେ ପହଞ୍ଚିବା ପରେ ଦେଶର ବିଭିନ୍ନ ଏୟାରପୋର୍ଟରେ ଅଟକ ରହିବା ସହିତ ଅସନ୍ତୋଷ ଝାଡୁଥିବା ଦେଖିବାକୁ ମିଳିଛି। ଏମିତିକି ଶହ ଶହ ସଂଖ୍ୟାରେ ଯାତ୍ରୀ ଦେଶର ବିଭିନ୍ନ ବିମାନ ବନ୍ଦରରେ ଫସି ରହିଥିବା ଭଳି ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ବିମାନ କେବେ ଏବଂ କେତେବେଳେ ସ୍ୱାଭାବିକ ହେବ, ସେ ସମ୍ପର୍କରେ ଇଣ୍ଡିଗୋ ଏୟାରଲାଇନ୍ସ କାଉଣ୍ଟରରେ ଠିକ୍ରେ ସୂଚନା ମିଳିପାରୁନଥିବାରୁ ଏହାକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ଯାତ୍ରୀ। ଦିଲ୍ଲୀ, ମୁମ୍ବାଇ, ପୁନେ ଭଳି ଆହୁରି ଅନେକ ସ୍ଥାନରେ ଯାତ୍ରୀଙ୍କ ରାଗ ଚରମରେ ପହଞ୍ଚିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଯାତ୍ରୀମାନେ କାଉଣ୍ଟରରେ ଇଣ୍ଡିଗୋ କର୍ମଚାରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଥିବା ବେଳେ ସେମାନଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। ତେଣୁ ସ୍ଥାନେ ସ୍ଥାନେ ଗଣ୍ଡଗୋଳ ସହ ଉଚ୍ଚସ୍ୱରରେ ପାଟି କରି ବିମାନ କମ୍ପାନୀ କର୍ମଚାରୀଙ୍କ ଉପରେ ରାଗ ସୁଝାଉଛନ୍ତି ଯାତ୍ରୀ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।